Hello student, welcome to CHSE +2 and 10th note କ୍ଲାସେସ୍କୁ। ଆଜି ଆମେ ପିଲାମାନେ ଦେଖିବା, ଆମେ ଆଜି +2 second year history, +2 second year history, +2 second year ହିଷ୍ଟ୍ରିର first chapter ହେଉଛି ଭାରତୀୟ ଇତିହାସର ଉପାଦାନ। ଭାରତୀୟ ଇତିହାସର ଉପାଦାନର ପିଲାମାନେ ଆମେ ଡିସ୍କସନ୍ କରୁଥିଲେ 2025ର ଏକ୍ଜାମ୍ ପାଇଁ। 2025ର ଏକ୍ଜାମ୍ ପାଇଁ ଆମେ ଏହାର ନୋଟ୍ ଡିସ୍କସନ୍ କରୁଥିଲେ ପିଲାମାନେ। ଏହାର ନୋଟ୍ ଡିସ୍କସନ୍ ପିଲାମାନେ ସରିସାରିଛି ପିଲାମାନେ। ଏବେ ଆମେ ଦେଖିବା ଭାରତୀୟ ଇତିହାସର ଉପାଦାନର କ୍ୱେଶ୍ଚିନ୍ ଡିପାର୍ଟମେଣ୍ଟ, ମାନେ ପିଲାମାନେ କେଉଁ କେଉଁ କ୍ୱେଶ୍ଚିନ୍ ପଡ଼ିବ ଏହାର। ପିଲାମାନେ ଆମେ MCQ, filling the blanks question ପିଲାମାନେ, 2 ମାର୍କିଆ, 3 ମାର୍କିଆ ଆଣ୍ଡ 7.5, 7.5 ମାର୍କିଆ କ୍ୱେଶ୍ଚିନ୍ ପିଲାମାନେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ପିଲାମାନେ, ଆମେ ପ୍ରଥମେ ଏହାର ଆଦର୍ଶ ପ୍ରଶ୍ନାବଳୀ ପିଲାମାନେ ଆମେ ବ୍ୟୁରୋ ବୁକ୍ରୁ ପିଲାମାନେ ଆମେ ଆଗେ ଏହାର ଆଦର୍ଶ ପ୍ରଶ୍ନାବଳୀ ପିଲାମାନେ ଡିସ୍କସନ୍ କରିଦେବା। ଆଦର୍ଶ ମାନେ ପିଲାମାନେ ଏହା ଯେହେତୁ ବ୍ୟୁରୋ ବୁକ୍ର ପ୍ରଶ୍ନ, ତେଣୁ ଆମେ ଏହାର ପ୍ରଶ୍ନାବଳୀକୁ ପିଲାମାନେ ଟିକେ ଡିସ୍କସନ୍ କରିବା। ତାପରେ ପିଲାମାନେ ଆମେ ଏହାର MCQ 2 mark, 3 mark ଏବଂ 7.5 mark question answer discussion କରିବା ପିଲାମାନେ। ତ ଚାଲନ୍ତୁ ଦେଖିବା ପିଲାମାନେ ଏହାର ପ୍ରଶ୍ନାବଳୀ କ'ଣ ଦେଇଛି। ତ ପିଲାମାନେ ସେ ଏଠି କହିଛି ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ, ପ୍ରତ୍ୟେକ ପ୍ରଶ୍ନରେ ସମ୍ଭାବିତ ମାନେ ପିଲାମାନେ ମଲ୍ଟିପୁଲ୍ ଚଏସ୍ MCQ question ପିଲାମାନେ ଏଠି ଦେଇଛି ପ୍ରଥମେ। ତ ଚାଲନ୍ତୁ ଦେଖିବା। ସେଠି କ'ଣ କହିଛି ପିଲାମାନେ କରେ, ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ପିଲାମାନେ ଆମର ଯେଉଁ ଏଠି ଅଛି ଯେଉଁ ପ୍ରୟାଗ ପ୍ରଶସ୍ତି ଯେଉଁ ଲେଖାଟା, ସେଇ ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ ନା ବାବର? ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ସମୁଦ୍ରଗୁପ୍ତ। ଆଉ ପିଲାମାନେ ଏଇ ପ୍ରୟାଗ ପ୍ରଶସ୍ତିଟାକୁ କିଏ ଲେଖିଥିଲେ? ଏ ସମୁଦ୍ରଗୁପ୍ତଙ୍କ ମନ୍ତ୍ରୀ ହରିସେନ ଲେଖିଥିଲେ ପିଲାମାନେ। ହରିସେନ ଲେଖିଥିଲେ ପ୍ରୟାଗ ପ୍ରଶସ୍ତିକୁ, ହରିସେନ ଲେଖିଥିଲେ। ଏଥିରୁ ସମୁଦ୍ରଗୁପ୍ତଙ୍କ ବିଷୟରେ କଥା ଜଣାପଡ଼େ ପିଲାମାନେ। ଖ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ପ୍ରାଚୀନତମ ବେଦର ନାମ କ'ଣ? ପିଲାମାନେ ଆମର ଯେଉଁ ଚାରୋଟି ବେଦ ଅଛି ତା ମଧ୍ୟରୁ ପ୍ରାଚୀନତମ ବେଦର ନାମ କ'ଣ? ଋଗ୍ବେଦ, ସାମବେଦ, ଯଜୁର୍ବେଦ ନା ଅଥର୍ବବେଦ? ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଋଗ୍ବେଦ। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଋଗ୍ବେଦ। ତାପରେ ପିଲାମାନେ ଗରେ କ'ଣ ଦେଇଛି? ହର୍ଷଚରିତର ରଚୟିତା କିଏ? ପିଲାମାନେ ହର୍ଷଚରିତର ରଚୟିତା କିଏ? ପ୍ରତ୍ୟେକ ବର୍ଷ ପିଲାମାନେ ଏଠୁ 3 ମାର୍କ, କେଉଁ ପୁସ୍ତକର କିଏ ରଚନା କରିଛନ୍ତି ବା କେଉଁ ପୁସ୍ତକର କିଏ ରଚୟିତା, ଏଇ ଟପିକ୍ରେ 3 ମାର୍କ କ୍ୱେଶ୍ଚିନ୍ ଆନ୍ସର୍ ଆସେ, 3 ମାର୍କ କ୍ୱେଶ୍ଚିନ୍ ଆସେ ପିଲାମାନେ। ସେଥିପାଇଁ ଆମର ଏକ ଭିଡ଼ିଓ ରହିଛି ପିଲାମାନେ, ଯେଉଁଠାରେ କ୍ରମାନ୍ୱୟରେ ପୁସ୍ତକର ନାମ ରହିଛି, ତାପରେ ତାର ରଚୟିତାଙ୍କର ନାମ ରହିଛି। ଆପଣମାନେ ଯଦି ଦେଖିନାହାନ୍ତି, ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟରେ ଦେଖିପାରନ୍ତି। ତ ପିଲାମାନେ ଏହାର ସଠିକ୍ ଆନ୍ସର୍ ହେବ କ'ଣ? ହର୍ଷଚରିତର ରଚୟିତା କିଏ? କାଳିଦାସ, ପାଣିନି, ବାଣଭଟ୍ଟ ନା ବିହ୍ୱଳ? ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ବିହ୍ୱଳ। ହର୍ଷଚରିତର ରଚୟିତା ହେଉଛନ୍ତି ବିହ୍ୱଳ। ତାପରେ ଘରେ ସେ କ'ଣ ଦେଇଛି ପିଲାମାନେ? ଘରେ ଦେଇଛି ପିଲାମାନେ ସେ ମେଗାସ୍ଥିନିସ୍, ଆମର ଏଇ ଯେଉଁ ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଆମର ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ, ଅଶୋକଙ୍କ ସମୟରେ ନା ଖାରବେଳଙ୍କ ସମୟରେ ନା ସମୁଦ୍ରଗୁପ୍ତଙ୍କ ସମୟରେ? ଏହାର ସଠିକ୍ ଆନ୍ସର୍ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। କାହା ସମୟରେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ତାପରେ ସେ କ'ଣ କହିଛି ପିଲାମାନେ? ହୁଏନସାଙ୍କ ସିୟୁକି ଇତିହାସର କେଉଁ ଉପାଦାନର ଅନ୍ତର୍ଭୁକ୍ତ? ପିଲାମାନେ ଏଇ ଯେଉଁ ଆମର ହୁଏନସାଙ୍କର ସିୟୁକି ଯେଉଁ ପୁସ୍ତକଟା, ସେଇଟା ଇତିହାସର କେଉଁ ଉପାଦାନରେ ଅନ୍ତର୍ଭୁକ୍ତ? ସେଇଟା ଇତିହାସର କେଉଁ ଉପାଦାନରେ ଅନ୍ତର୍ଭୁକ୍ତ? ପ୍ରାର୍ଥନାତାତ୍ତ୍ୱିକ ହେବ ନା ଲୋକ ସାହିତ୍ୟ ହେବ ନା ବୈଦେଶିକ ବିବରଣୀ ହେବ ନା ଅଭିଲେଖାଗାର ହେବ? କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେବ ବୈଦେଶିକ ବିବରଣୀ।
କାରଣ ପିଲାମାନେ, ସିୟୁକି ବିଦେଶରୁ ଆସି ଏକ ପୁସ୍ତକ ରଚନା କରି ତାହା ବିଷୟରେ ଭାରତର ମହତ୍ତ୍ୱକୁ ବର୍ଣ୍ଣନା କରିଥିଲେ, ତେଣୁ ଏହା ଏକ ବୈଦେଶିକ ବିବରଣୀ ହେବ। ତାପରେ ପିଲାମାନେ ସେ କ'ଣ ଦେଇଛି ଏଠି? ତାପରେ ସେଇଠି ଦେଇଛି, କଲ୍ହଳ କେଉଁ ରାଜ୍ୟର ରାଜବଂଶର ଇତିହାସ ରାଜତରଙ୍ଗିଣୀରେ ବର୍ଣ୍ଣନା କରିଥିଲେ? ଏହାର ଆନ୍ସର୍ ହେବ ପିଲାମାନେ କାଶ୍ମୀରର ଇତିହାସ। କଲ୍ହଳ ଗୋଟେ ଯେଉଁ ପୁସ୍ତକ ଲେଖିଥିଲେ ରାଜତରଙ୍ଗିଣୀ, ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖିଥାଅ, ଏମିତି ବି କ୍ୱେଶ୍ଚିନ୍ ଆସିବ, ରାଜତରଙ୍ଗିଣୀର ରଚୟିତା କିଏ? କଲ୍ହଳ। ସେ କେଉଁ ଏଇ କଲ୍ହଳ ଯେଉଁ ରାଜତରଙ୍ଗିଣୀ ପୁସ୍ତକ ରଚନା କରିଥିଲେ, ଏଥିରୁ କେଉଁ ରାଜ୍ୟର ଇତିହାସ ଜଣାପଡ଼େ? କାଶ୍ମୀର, କାଶ୍ମୀରର ଇତିହାସ ଜଣାପଡ଼େ। ତାପରେ ଏଠି କ'ଣ ଦେଇଛି ପିଲାମାନେ? 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? ନିମ୍ନ ପ୍ରଭାବିତ ଉତ୍ତରକୁ ଗୋଟିଏ ଶବ୍ଦରେ ଲେଖ। ମାନେ ପିଲାମାନେ ଏଇଟା 1 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍ କାଟାଗୋରୀରେ ଯାଉଛି। ପିଲାମାନେ ଦେଖିବେ ଏଠି ଫିଲିଂ ଦ ବ୍ଲାଙ୍କ୍ସ କିମ୍ବା ଏମସିକ୍ୟୁରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ ପିଲାମାନେ ଦେଖିବେ। ତ କରେ କ'ଣ ଦେଇଛି? ଭାରତର ପ୍ରାଚୀନତମ ମୁଦ୍ରାର ନାମ କ'ଣ? ପିଲାମାନେ ଭାରତର ପ୍ରାଚୀନତମ ମୁଦ୍ରାର ନାମ କ'ଣ? ଭାରତର ପ୍ରାଚୀନତମ ମୁଦ୍ରାର ନାମ ହେଉଛି ଛାପାଯୁକ୍ତ ମୁଦ୍ରା। କେଉଁ ମୁଦ୍ରା? ଛାପାଯୁକ୍ତ ମୁଦ୍ରା। ତାପରେ ସେ ଖରେ କ'ଣ ଦେଇଛି? ବଙ୍ଗରେ ଏସିଆଟିକ୍ ସୋସାଇଟି, ମାନେ ପିଲାମାନେ ଆମେ ଯେଉଁ ବଙ୍ଗରେ ଏସିଆଟିକ୍ ସୋସାଇଟି କେବେ ପ୍ରତିଷ୍ଠା ହେଇଥିଲା? ପିଲାମାନେ ବଙ୍ଗରେ ଏସିଆଟିକ୍ ସୋସାଇଟି 1784 ମସିହାରେ ପ୍ରତିଷ୍ଠା ହେଇଥିଲା। କେବେ? 1784 ମସିହାରେ। ପିଲାମାନେ ଏଇଟା 2023ରେ MCQ କାଟାଗୋରୀରେ ଆସିଥିଲା ପିଲାମାନେ ଏଇ କ୍ୱେଶ୍ଚିନ୍ଟା। ତାପରେ ପିଲାମାନେ ସେ କ'ଣ କହିଛି? ଅଶୋକଙ୍କର ବିଭିନ୍ନ ଅଭିଲେଖାରୁ କେଉଁ ଭାଷାରେ ବ୍ୟବହାର କରାଯାଏ? ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଠି ଲେଖିବା କ'ଣ? ପାଲି ଭାଷା। କେଉଁ ଭାଷା? ପାଲି ଭାଷାରେ। ଅଶୋକଙ୍କ ବିଭିନ୍ନ ଅଭିଲେଖାରେ ପାଲି ଭାଷାରେ ବ୍ୟବହାର କରାଯାଇଥାଏ। କେଉଁ ଭାଷା? ପାଲି ଭାଷାର ବ୍ୟବହାର କରାଯାଇଥାଏ। ତାପରେ ସେ କ'ଣ କହିଛି? ବଂଶଖେରା, ଇମ୍ପୋର୍ଟାଣ୍ଟ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବେ। ବଂଶଖେରା ଓ ମଧୁବନୀ ଅଭିଲେଖାରୁ କେଉଁ ଶାସକଙ୍କ ସମୟର ମାନେ ଜଣାପଡ଼ିଥାଏ? କେଉଁ ଶାସକଙ୍କ ସମୟ ଜଣାପଡ଼ିଥାଏ? ବଂଶଖେରା ଓ ମଧୁବନୀ ଅଭିଲେଖାରୁ ହର୍ଷବର୍ଦ୍ଧନ। କିଏ? ଏ ହର୍ଷବର୍ଦ୍ଧନଙ୍କ ବିଷୟରେ ଜଣାପଡ଼ିଥାଏ। ତାପରେ ସେ କ'ଣ କହିଛି ପିଲାମାନେ? ଭୀମବେଟକାଠାରେ ଏକ ଉଲ୍ଲେଖନୀୟ ଗୁମ୍ଫା କଳା କେଉଁ ରାଜ୍ୟରେ ଅବସ୍ଥିତ? ମାନେ ପିଲାମାନେ ଆମର ଯେଉଁ ଭୀମବେଟକାଠାରେ ଗୋଟେ ଉଲ୍ଲେଖନୀୟ ଗୁମ୍ଫା କଳା ଅଛି, ସେଟା କେଉଁ ରାଜ୍ୟରେ ଅବସ୍ଥିତ? ସେଟା ପିଲାମାନେ ମଧ୍ୟପ୍ରଦେଶରେ ଅବସ୍ଥିତ। କେଉଁଠାରେ? ମଧ୍ୟପ୍ରଦେଶରେ ଅବସ୍ଥିତ। ଚରେ ସେ କ'ଣ କହିଛି ପିଲାମାନେ? କେଉଁ ଶାସକଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତ ଭ୍ରମଣ କରିବା ପାଇଁ ଆସିଥିଲେ? କେଉଁ ଶାସକଙ୍କ ସମୟରେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତ ଭ୍ରମଣ କରିବା ପାଇଁ ଆସିଥିଲେ। ତାପରେ ସେ କ'ଣ ଦେଇଛି ପିଲାମାନେ? ଭୁଲ ଥିଲେ ସଂଶୋଧନ କର। ସେ କ'ଣ କହିଛି ଏଠି କରେ? ଚୀନ ପରିବ୍ରାଜକ ଫାଇଆନ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ସମୟରେ ଭାରତକୁ ଆସିଥିଲେ। ଏହାର ସଠିକ୍ ଆନ୍ସର୍ ହେବ ଗ୍ରୀକ୍ ପରିବ୍ରାଜକ ଫାଇଆନ ଗୁପ୍ତ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କ ସମୟରେ ଭାରତକୁ ଆସିଥିଲେ। କାହା ସମୟରେ ଆସିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଫାଇଆନ ଭାରତକୁ ଆସିଥିଲେ, ସମୁଦ୍ରଗୁପ୍ତଙ୍କ ସମୟରେ ନୁହେଁ। ତାପରେ କ'ଣ କହିଛି? ମହମ୍ମଦ ଘୋରୀଙ୍କ ସହିତ ଆଲବେରୁଣୀ ଭାରତକୁ ଆସିଥିଲେ। ମହମ୍ମଦ ଘୋରୀଙ୍କ ସହିତ ଆଲବେରୁଣୀ ଭାରତକୁ ଆସିଥିଲେ। ଏହାର ସଠିକ୍ ଆନ୍ସର୍ ହେଉଛି ଗଜନୀ ମାମୁଦଙ୍କ ସହିତ ଆଲବେରୁଣୀ ଭାରତକୁ ଆସିଥିଲେ, ମହମ୍ମଦ ଘୋରୀଙ୍କ ସହ ନୁହେଁ। ତାପରେ ସେ କ'ଣ କହିଦେଇଛି? ଜିଆରୁଦ୍ଦିନ ବାବରୀଙ୍କ ଦ୍ୱାରା ଲିଖିତ ଫତାହିକ ଇ ହିନ୍ଦ ଏକ ପ୍ରମୁଖ ଗ୍ରନ୍ଥ। ତ ପିଲାମାନେ ଜିଆରୁଦ୍ଦିନ ବାବରୀଙ୍କ ଦ୍ୱାରା ଲିଖିତ ହେଉଛି ତାଇକତ ଇ ଫିଜା ଫିରୋସା, ତାରିଖ ଇ ଫିରୋସା, ତାରିଖ ଇ ଫିରୋସା ପୁସ୍ତକ ଏକ ପ୍ରମୁଖ ଗ୍ରନ୍ଥ। ତାପରେ ସେ କ'ଣ ଦେଇଛି? ହୁଏନସାଙ୍କ ରଚିତ ପୁସ୍ତକ ସିୟୁକି ଚନ୍ଦ୍ରଗୁପ୍ତଙ୍କ ଶାସନ ସମ୍ପର୍କରେ ସୂଚନା ଦିଏ। ଏଟା ନାହିଁ ପିଲାମାନେ, ଚନ୍ଦ୍ରଗୁପ୍ତଙ୍କ ଶାସନ ବିଷୟରେ ନୁହେଁ, ହର୍ଷବର୍ଦ୍ଧନଙ୍କ ବିଷୟରେ। ହୁଏନସାଙ୍କ ରଚିତ ପୁସ୍ତକ ସିୟୁକି ହର୍ଷବର୍ଦ୍ଧନଙ୍କ ଶାସନ ସମ୍ପର୍କରେ ସୂଚନା ଦିଏ। କେଉଁ ଶାସକ? ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ। ତାପରେ ସେ କ'ଣ କହିଛି? ମହମ୍ମଦ ଗୋରୀଙ୍କ ସହିତ ଆଲବେରୁଣୀ ଭାରତକୁ ଆସିଥିଲେ। ନାଇଁ ପିଲାମାନେ, ଏହାର ଆନ୍ସର୍ ଆମେ ଦେଖି ସାରିଛେ, ଗଜନୀ ମାମୁଦଙ୍କ ସହିତ ଆଲବେରୁଣୀ ଭାରତକୁ ଆସିଥିଲେ।
ପିଲାମାନେ, ଏବେ ଆମେ ଦେଖିବା ଶୂନ୍ୟ ସ୍ଥାନ ପୂରଣ କର। 4 ନମ୍ବର କ୍ୱେଶ୍ଚିନ୍, ଶୂନ୍ୟ ସ୍ଥାନ ପୂରଣ କର। ତବାକତ ଇ ନିସିରି ପୁସ୍ତକର ରଚୟିତା କିଏ? ତବାକତ ଇ ନିସିରି ପୁସ୍ତକର ରଚୟିତା ହେଉଛନ୍ତି ମିନାଜ ଅଚ୍ ସିରାଜ। ମିନାଜ ଅଚ୍ ସିରାଜ। ପିଲାମାନେ, ଏଠି କେତେଟା ଖାଲି ଟପ୍, ଏଠି top filling the blanks ଦେଇଛି, କିନ୍ତୁ ପିଲାମାନେ ଆମେ ଆପଣଙ୍କ ପାଇଁ 100ଟି ବ୍ୟୁରୋ ବୁକ୍ରୁ ଫିଲିଂ ଦ ବ୍ଲାଙ୍କ୍ସ କ୍ୱେଶ୍ଚିନ୍ ଆଣିବୁ। ପିଲାମାନେ, ଆପଣମାନେ ଯଦି ଫିଲିଂ ଦ ବ୍ଲାଙ୍କ୍ସ କ୍ୱେଶ୍ଚିନ୍କୁ କରିପାରୁଛନ୍ତି, ତାହେଲେ ପିଲାମାନେ ଆପଣ ଆରାମସେ MCQ question ବି ମଧ୍ୟ କରିପାରିବେ। ତ ଖରେ କ'ଣ ଦେଇଛି ପିଲାମାନେ? ଭାରତର ଜାତୀୟ ଅଭିଲେଖାଗାର ଡ୍ୟାସ୍ଠାରେ ଅବସ୍ଥିତ। ଭାରତର ଜାତୀୟ ଅଭିଲେଖାଗାର ନୂଆଦିଲ୍ଲୀଠାରେ ଅବସ୍ଥିତ। କେଉଁଠାରେ? ନୂଆଦିଲ୍ଲୀଠାରେ ଅବସ୍ଥିତ। ତାପରେ ସେ କ'ଣ କହିଛି ପିଲାମାନେ? ହୁଏନସାଙ୍ଗ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଭ୍ରମଣ କରିବା ପାଇଁ ଆସିଥିଲେ। ହୁଏନସାଙ୍ଗ 639 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଭ୍ରମଣ କରିବା ପାଇଁ ଆସିଥିଲେ। ହୁଏନସାଙ୍ଗ ଓଡ଼ିଶାକୁ ଆସିଥିଲେ ପିଲାମାନେ। ତାପରେ ସେ କ'ଣ କହିଛି? ପୃଥ୍ୱୀରାଜ ରାସ। ପିଲାମାନେ ଦେଖନ୍ତୁ, ଏଠି ଗୋଟେ ପୁସ୍ତକ ନାମ ହେଉଛି ପୃଥ୍ୱୀରାଜ ରାସ। ଏମିତି କ୍ୱେଶ୍ଚିନ୍ ପଡ଼ିବ, ପୃଥ୍ୱୀରାଜ ରାସର ଡ୍ୟାସ୍ ହେଉଛନ୍ତି ରଚନା କରିଥିଲେ କିଏ? ଚାନ୍ଦ ବରଦାଇ। ପିଲାମାନେ, ଏହାର ଏକ କମ୍ପ୍ଲିଟ୍ ଭିଡ଼ିଓ ସରିଛି, ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟରେ ଦେଖନ୍ତୁ। ତାପରେ ସେ କ'ଣ କହିଛି? ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ ଡ୍ୟାସ୍ ପିଟକରେ ଉଲ୍ଲେଖ ରହିଛି। ଯେଉଁ ତିନୋଟା ପିଟକ ରହିଛି, ସେଇ ପିଟକରୁ ବିନୟ ପିଟକରେ ଉଲ୍ଲେଖ ରହିଛି ପିଲାମାନେ। ସଂଘ ଜୀବନ ବିଷୟରେ ବିନୟ ପିଟକରେ ଉଲ୍ଲେଖ ରହିଛି।